ନା ଦୁଇ କିମ୍ବା ତିନି ଜଣ ଥିବା ଜାଗାରେ ମଧ୍ୟ ପରମେଶ୍ୱର ଆଶ୍ଚର୍ଯ୍ୟ ଅଲୌକିକ କାର୍ଯ୍ୟ କରିବେ। କାରଣ ଈଶ୍ୱର ଆଉ ଯୋଉ ସ୍ଥାନରେ ସେଇ ସ୍ଥାନରେ ମିରାକିଲ। ହାଲେଲୁୟା। କାରଣ ଈଶ୍ୱର ଯେଉଁ ସ୍ଥାନରେ ସେଇ ସ୍ଥାନରେ ଅଭିଷେକ ଅଛି। କାରଣ ଈଶ୍ୱର ଯେଉଁ ସ୍ଥାନରେ ସେଇ ସ୍ଥାନରେ ଡେଲିଭରେନ୍ସ ଅଛି। ଯେଉଁ ସ୍ଥାନରେ ଈଶ୍ୱର ଅଛନ୍ତି ସେଇ ସ୍ଥାନରେ ହିଲିଂ ଅଛି। ଯେଉଁ ସ୍ଥାନରେ ଈଶ୍ୱର ଅଛନ୍ତି ସେଇ ସ୍ଥାନରେ ସୁସ୍ଥତା ଅଛି। ଯେଉଁ ସ୍ଥାନରେ ଈଶ୍ୱର ଅଛନ୍ତି ସେଇ ସ୍ଥାନରେ ଆଉ ପ୍ରତ୍ୟେକ ପ୍ରକାରର ଶକ୍ତି, ଚିହ୍ନ, ଚମତ୍କାରର କାର୍ଯ୍ୟ ମଧ୍ୟ ଅଛି। Hallelujah, hallelujah. ଆଜି ଅନେକ ଲୋକ ଭାବନ୍ତି ହଜାର ହଜାର ଭିଡ଼ରେ, ହଜାର ହଜାର ଭିଡ଼ରେ, ହଜାର ହଜାର ଭିଡ଼ରେ ଭଲ ମାଇକ୍ ସେଟ୍ ହେବାର ଅଛି, ଭଲ ଇନଷ୍ଟ୍ରୁମେଣ୍ଟ ହେବାର ଅଛି, ସେଇ ସ୍ଥାନରେ ଅଭିଷେକ ହେବ, ଆନଏଣ୍ଟିଂ ହେବ। ସେଇ ସ୍ଥାନରେ ଯିବା ଦ୍ୱାରା ମୋର ରୋଗ ଚାଲିଯିବ, ସେଇ ସ୍ଥାନରେ ଯିବା ଦ୍ୱାରା ମୋର ପରିବାରରେ ଥିବା ଅଶାନ୍ତି ଚାଲିଯିବ, ସେଇ ସ୍ଥାନରେ ଯିବା ଦ୍ୱାରା ମୋର ଜୀବନରେ ଥିବା ଦୁଃଖ ଚାଲିଯିବ, ସେଇ ସ୍ଥାନରେ ଯିବା ଦ୍ୱାରା ମୋର ପରିବାରରେ ଯାହା ଅଭାବ ଅଛି ତାହା ପୂରଣ ହେବ। କିନ୍ତୁ ଅଳ୍ପ ଲୋକ ଥିବା ଜାଗାରେ, ଅଳ୍ପ ଲୋକ ଥିବା ଜାଗାରେ, ହାଲେଲୁୟା। ମୋର ପ୍ରିୟ ମାନେ, ମୁଁ କହୁଅଛି ତମକୁ ଯେ ଅଳ୍ପ ଲୋକ ଥିବା ଜାଗାରେ କଣ ପରମେଶ୍ୱର ଆସୁନାହାନ୍ତି କି? ପରମେଶ୍ୱର କହିଛନ୍ତି କି ଆପଣ ମାନଙ୍କୁ ଅଳ୍ପ ଲୋକ ଥିବା ଜାଗାରେ ମୋର ଉପସ୍ଥିତି ନାହିଁ ବୋଲିକି କହିଛନ୍ତି କି? କଣ କହିଅଛନ୍ତି? ଯେଉଁ ସ୍ଥାନରେ ଦୁଇରୁ ଆରମ୍ଭ କରି ତିନି ହେଲେ ସୁଦ୍ଧା ମୁଁ ସେ ଜାଗାରେ। Praise the Lord. Hallelujah. ଦୁଇ କିମ୍ବା ତିନି ହେଲେ ସୁଦ୍ଧା ଆଉ ମୁଁ ସେ ସ୍ଥାନରେ, ସେଇ ସ୍ଥାନରେ ସେମାନଙ୍କ ସହିତ ରହିବି। ମୋ ପ୍ରିୟମାନେ, ଈଶ୍ୱରଙ୍କ ଠାରୁ ଯୋଉ ବାକ୍ୟ ତୁମକୁ କୁହାଯାଉଅଛି, ସେଇ ବାକ୍ୟ ଉପରେ ବିଶ୍ୱାସ କରିବା ଦ୍ୱାରା ତାହା ତୁମ ଜୀବନ ମଧ୍ୟରେ ଘଟିବ। Praise the Lord. ମୋ ଜୀବନରେ, ଆପଣଙ୍କ ଜୀବନରେ, ଆମ ପାରିବାରିକ ଜୀବନରେ, ଆମର କାର୍ଯ୍ୟ କ୍ଷେତ୍ରର ଜୀବନରେ ତାହା ଘଟିବ। Praise the Lord. କେତେ ଜଣ ବାକ୍ୟ ଶୁଣୁଛ? ଆମେନ୍। ହାଲେଲୁୟା, ହାଲେଲୁୟା। ଆମମାନଙ୍କୁ ହଜାର ହଜାର ଭିଡ଼ ଜାଗାରେ ଯାଇକି ଈଶ୍ୱରଙ୍କର ଉପସ୍ଥିତି ଖୋଜିବାର ଆବଶ୍ୟକ ନାହିଁ। ଆମମାନଙ୍କୁ ଭଲ ଇନଷ୍ଟ୍ରୁମେଣ୍ଟ ଥିବା ଜାଗାରେ ଯାଇକି ଈଶ୍ୱରଙ୍କର ଉପସ୍ଥିତିକୁ ଖୋଜିବାର ଆବଶ୍ୟକ ନାହିଁ। ଆମମାନଙ୍କୁ ଭଲ ୱାର୍ସିପ ଲିଡର ମାନଙ୍କ ସହିତ ଯାଇକି ୱାର୍ସିପ କରିକି ଈଶ୍ୱରଙ୍କର ଉପସ୍ଥିତିକୁ ଖୋଜିବାର ଆବଶ୍ୟକ ନାହିଁ। ଆଉ ଭଲ ଆଉ ମିଟିଂ ପେଣ୍ଡାଲ ମଧ୍ୟକୁ ଯାଇକି ଈଶ୍ୱରଙ୍କର ଉପସ୍ଥିତିକୁ ଖୋଜିବାର ଆବଶ୍ୟକ ନାହିଁ। ପରମେଶ୍ୱରଙ୍କର ବାକ୍ୟକୁ ଖୋଜିବାର ଆବଶ୍ୟକ ଅଛି। ହାଲେଲୁୟା। ଯେଉଁମାନେ କି ଏଇ ବାକ୍ୟକୁ ଜାଣିନାହାନ୍ତି, ଯେଉଁମାନେ କି ଏ ବାକ୍ୟକୁ ଜାଣିନାହାନ୍ତି ଯେ ଈଶ୍ୱର ଦୁଇ କିମ୍ବା ତିନି ଜଣ ଥିବା ଜାଗାରେ ମଧ୍ୟ ତାଙ୍କର ଉପସ୍ଥିତି ରଖନ୍ତି, ଏଇ ବିଷୟ ଯେଇ ବାକ୍ୟକୁ ଯେଉଁମାନେ ଜାଣିନାହାନ୍ତି, ସେଇମାନେ ହିଁ ଆଉ ଅଧିକା ଲୋକ ଥିବା ଜାଗାକୁ ଖୋଜିବେ, ଅଧିକା ଭଲ ୱାର୍ସିପ ହେବା ଜାଗାକୁ ଖୋଜିବେ, ଅଧିକା ଭଲ ମିଟିଂକୁ ଖୋଜିବେ। ସେଠି ଯିବା ଦ୍ୱାରା ମତେ ଆନଏଣ୍ଟିଂ ଆସିଯିବ, ସେଠି ଯିବା ଦ୍ୱାରା ମୋର ରୋଗ ଚାଲିଯିବ, ସେଠି ଯିବା ଦ୍ୱାରା ମୋର ଆଉ ସମସ୍ତ ଦୁଃଖ ଚାଲିଯିବ, ସେଠି ଯିବା ଦ୍ୱାରା ମୋର ଅଭାବ ଚାଲିଯିବ। ସେଇମାନେ ଏଇ ବିଷୟକୁ ଖୋଜନ୍ତି ଯୋଉମାନେ କି ଈଶ୍ୱରଙ୍କର ବାକ୍ୟକୁ ଖୋଜି ନାହାନ୍ତି। ଯୋଉମାନେ ଈଶ୍ୱରଙ୍କର ବାକ୍ୟକୁ ଖୋଜିଛନ୍ତି ଯେ ଈଶ୍ୱର ଦୁଇ କିମ୍ବା ତିନି ଜଣ ଥିବା ଜାଗାରେ ବିଦ୍ୟମାନ ରହିବେ, ଆଉ ସେମାନେ ତାହା ଖୋଜିବେ। Hallelujah, hallelujah. ମୋ ପ୍ରିୟମାନେ, ମୁଁ ଆପଣମାନଙ୍କୁ କହୁଅଛି, ଯୋଉଠି ହଜାର ହଜାର ଭିଡ଼ ଅଛି, ହଜାର ହଜାର ଭିଡ଼ ଅଛି, ହଜାର ହଜାର ଲୋକ ଅଛନ୍ତି, ଭଲ ୱାର୍ସିପ ହଉଛି, ଭଲ ଇନଷ୍ଟ୍ରୁମେଣ୍ଟ ଅଛି, ଆଉ ଭଲ ମାଇକ୍ ସେଟ୍ ଅଛି, ଆଉ ଭଲ ପ୍ରଭୁଙ୍କର ଭଲ ଆରାଧନା ହଉଛି, ସେଇ ଜାଗାରେ କିଏ ଆଶ୍ଚର୍ଯ୍ୟ କାର୍ଯ୍ୟ କରନ୍ତି? କିଏ କରନ୍ତି? ସୁସ୍ଥତା କିଏ କରନ୍ତି ସେ ଜାଗାରେ? ହିଲିଂ କିଏ କରନ୍ତି? ଡେଲିଭରେନ୍ସ କିଏ କରନ୍ତି? ମିରାକିଲ କିଏ କରନ୍ତି? ଆଉ ଦୁଷ୍ଟ ଆତ୍ମାର ଉଦ୍ଧାର କିଏ କରନ୍ତି? ସେଇ ଜାଗାରେ ଅଭିଷେକ କିଏ କରନ୍ତି? ଆନଏଣ୍ଟିଂ କିଏ ଜାଣନ୍ତି? କିଏ କରନ୍ତି? କେବଳ ପରମେଶ୍ୱର କରନ୍ତି। ହାଲେଲୁୟା। ସେ ପରମେଶ୍ୱର ଆଗା ତୁମକୁ ପ୍ରତିଜ୍ଞା କରିଛନ୍ତି। ମୋ ପ୍ରିୟମାନେ, ତୁମେ ଯଦି ଦୁଇ ଜଣ କି ତିନି ଜଣ ହେଇକି ବସିକି ପ୍ରାର୍ଥନା କଲେ ମଧ୍ୟ ସେଠି ମୁଇଁ ଆସିବି ବୋଲି ପ୍ରତିଜ୍ଞା କରିଛନ୍ତି। Hallelujah, hallelujah. କଣ ଆପଣମାନେ ବୁଝିଲେ ଯେ ପରମେଶ୍ୱରଙ୍କର ବାକ୍ୟରେ ଯେ ଆଉ ଅଧିକା ଥିବା ଲୋକ ଥିବା ଜାଗାରେ, ମିଟିଂ ଜାଗାରେ, ଆଉ ଅଧିକା ବିଲିଭର୍ସ, ଅଧିକା ଆଉ ଭଲ ଇନଷ୍ଟ୍ରୁମେଣ୍ଟ ଥିବା ଜାଗାରେ ହିଁ ପରମେଶ୍ୱରଙ୍କ ଉପସ୍ଥିତି ଆସେ ବୋଲିକି ଭାବୁଛନ୍ତି? Hallelujah. My dear believers of God, ମୋ ପ୍ରିୟମାନେ, ମୁଁ ଆପଣମାନଙ୍କୁ କହୁଅଛି, ଅଧିକା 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 ସୁସ୍ଥତାକୁ ନ ଖୋଜି ପରମେଶ୍ୱରଙ୍କ ବାକ୍ୟକୁ ଖୋଜନ୍ତୁ। ଅଧିକା ଡେଲିଭରେନ୍ସକୁ ନ ଖୋଜି ଈଶ୍ୱରଙ୍କର ବାକ୍ୟକୁ ଖୋଜନ୍ତୁ। ଅଧିକା ଅଧିକା ମିରାକିଲକୁ ନ ଖୋଜି ଈଶ୍ୱରଙ୍କର ବାକ୍ୟକୁ ଖୋଜନ୍ତୁ। ଈଶ୍ୱରଙ୍କର ବାକ୍ୟ ପଥ ପ୍ରଦର୍ଶକ ଅଟେ, ଆମମାନଙ୍କ ଚରଣ ପାଇଁ ଆଲୁଅ ଅଟେ। ହାଲେଲୁୟା। ଈଶ୍ୱରଙ୍କର ବାକ୍ୟ, କାହାର ବାକ୍ୟ? ଈଶ୍ୱରଙ୍କର ବାକ୍ୟ। ହାଲେଲୁୟା।
Miracle is miracle ଗୋଟିଏ ଏ ପ୍ରକାର ବିଷୟ ଯାହାକି କ୍ଷଣିକ ସମୟ। ମିରାକିଲ ପରିବର୍ତ୍ତନ ହୁଏ, ଡେଲିଭରେନ୍ସ ପରିବର୍ତ୍ତନ ହୁଏ, ଆଉ ସୁସ୍ଥତା ପରିବର୍ତ୍ତନ ହୁଏ, ହୁଏ ନା ନାହିଁ? ହାଲେଲୁୟା। ଆଜି ଆପଣମାନଙ୍କୁ ପେଟ ବଥା ଅଛି, ଆଜି ଆପଣମାନଙ୍କୁ ପେଟ ବଥା ଅଛି, ପ୍ରାର୍ଥନା କଲ, ପ୍ରାର୍ଥନା କଲ, ୟେସ୍, ପରମେଶ୍ୱର ସୁସ୍ଥକାରୀ ଅଟନ୍ତି। ସେ କହୁଛନ୍ତି ମୁଁ ସୁସ୍ଥ କରିବି, ଆଉ ସେ ସୁସ୍ଥ କଲେ। ସୁସ୍ଥ କଲା ପରେ କାଲି ସକାଳେ ଆପଣଙ୍କ ମୁଣ୍ଡ ବଥା ହେବ ନାହିଁ କି? ହେଲେ ପରିବର୍ତ୍ତନ ଅଛି ନା? ଡେଲିଭରେନ୍ସରେ ପରିବର୍ତ୍ତନ ଅଛି ନା? ହିଲିଂରେ ପରିବର୍ତ୍ତନ ଅଛି ନା? କିନ୍ତୁ ମୋ ପ୍ରିୟମାନେ, ପରମେଶ୍ୱରଙ୍କର ବାକ୍ୟରେ ପରିବର୍ତ୍ତନ ନାହିଁ। ଈଶ୍ୱରଙ୍କର ବାକ୍ୟରେ ପରିବର୍ତ୍ତନ ନାହିଁ। ପରମେଶ୍ୱରଙ୍କ ବାକ୍ୟ କେବେ ପରିବର୍ତ୍ତନ ହେବ ନାହିଁ। କଣ ଦରକାର? କଣ ଦରକାର? ପରମେଶ୍ୱରଙ୍କର ବାକ୍ୟ ଦରକାର, ଡେଲିଭରେନ୍ସ ଦରକାର, ମିରାକିଲ ଦରକାର, ହିଲିଂ ଦରକାର ନା ପରମେଶ୍ୱରଙ୍କର ବାକ୍ୟ ଦରକାର? Hallelujah, hallelujah. My dear believers of God, ମୁଁ ଆପଣମାନଙ୍କୁ ଅନୁରୋଧ କରିବା ପାଇଁ ଚାହେଁ ଯେ ଆଜିକା ଡେଟ୍ରେ ଅଧିକା ପରମେଶ୍ୱରଙ୍କ ବାକ୍ୟକୁ ଖୋଜନ୍ତୁ, ଅଧିକା ପରମେଶ୍ୱରଙ୍କ ବାକ୍ୟକୁ ଖୋଜନ୍ତୁ। ଯେଉଁମାନେ ପ୍ରଭୁଙ୍କର ବାକ୍ୟକୁ ଖୋଜିବେ ନାହିଁ, ସେମାନେ କଣ ହେବେ? ଦିନେ ଆଉ ଭ୍ରଷ୍ଟ ହେଇଯିବେ, ପଥଭ୍ରଷ୍ଟ ହେବେ। କାହିଁକି ପଥଭ୍ରଷ୍ଟ ହେବେ? କାହିଁକି ନା ସେମାନେ ହିଲିଂକୁ ଖୋଜିଲେ। କାହାକୁ ଖୋଜିଲେ? ହିଲିଂକୁ ଖୋଜିଲେ। ହିଲିଂକୁ ଖୋଜିକିରି ସୁସ୍ଥ ହେଇଗଲେ। ସୁସ୍ଥ ହେଲା ପରେ ଆଉ ଗୋଟେ ରୋଗ ଆସିଲା, ସେତେବେଳେ କାହାକୁ ଖୋଜିବେ? ହାଲେଲୁୟା। କାହାକୁ ଖୋଜିବେ? ତାନ୍ତ୍ରିକ ଶକ୍ତିକୁ ଖୋଜିବେ। ଇଏ ଶୁଣ, ତାନ୍ତ୍ରିକ ଶକ୍ତିକୁ ଖୋଜିବେ। ସେ ତୋର ମୁଣ୍ଡ ବଥା ହେଇଥିଲା ଯେ ମୁଣ୍ଡ ବିନ୍ଧା ପାଇଁ ପ୍ରାର୍ଥନା କଲି, ଛାଡ଼ିଲା ଯେ, ହେଲେ ଆଉ ଥରେ ପେଟ ବଥା ହେଇଗଲା ପରା। ଆଉ ଥରେ ଗଲେ ବୋଲି ଗଲେ ଏ ପେଟ ବଥା ଛାଡ଼ିଲେ ବୋଲି ଗଲେ ଗୋଡ଼ ବଥା ଆରି ହେଇଯିବ। ଆରେ ପ୍ରାର୍ଥନାକୁ ଯିବି ନା, କୋଉଠି ଯିବି? କୋଉଠି ଯିବି? ଗୁଣିଆ ପାଖରେ ହେଲେ ଯାଇ ଦେଖିବି ହେବେ, ନହେଲେ କୋଉଠି ଯିବି? ମେଡିକାଲ ହେଲେ ଟିକେ ଯାଇ ଦେଖିବି, ନହେଲେ କୋଉଠି ଯିବି? ଆୟୁର୍ବେଦିକ ମେଡିସିନ ଦଉଛନ୍ତି, ପ୍ରାର୍ଥନା କରୁ। ଏ ଯୋଉ ଆୟୁର୍ବେଦିକ ମେଡିସିନ ଆଉ କଣ ଭୁଲ ବିଷୟ ଅଛି କି? ନୋ ପ୍ରୋବ୍ଲେମ। ଆଉ ଆୟୁର୍ବେଦିକ ମେଡିସିନ ଟିକେ ଖାଇ ଦେଖିବି। Hallelujah, hallelujah. ଏ ପରିସ୍ଥିତି କୋଉ ବ୍ୟକ୍ତିକୁ ଆସିବ? ଏଇ ପରିସ୍ଥିତି ସେଇ ବିଲିଭର୍ସକୁ ଆସିବ, ସେଇ ପାଷ୍ଟର, ପାଳକ, ସେଇ ପରମେଶ୍ୱରଙ୍କ ଲୋକମାନଙ୍କୁ ଆସିବ, ଯେଉଁମାନେ କି ପରମେଶ୍ୱରଙ୍କର ବାକ୍ୟକୁ ଖୋଜନ୍ତି ନାହିଁ, ଯେଉଁମାନେ କି କେବଳ ତାଙ୍କ ଡେଲିଭରେନ୍ସ, ହିଲିଂ, ମିରାକିଲକୁ ଖୋଜନ୍ତି, ସେଇ ବ୍ୟକ୍ତିମାନଙ୍କୁ ଏଇ ପରିସ୍ଥିତି ନିତ୍ୟାନ୍ତ ଭାବରେ ଆସେ। Praise the Lord. Hallelujah, hallelujah, hallelujah. ମୋ ପ୍ରିୟମାନେ, ଡେଲିଭରେନ୍ସ ଅଛି, ହିଲିଂ ଅଛି, ମିରାକିଲ ଅଛି, ଅଭିଷେକ ଅଛି, ଆନଏଣ୍ଟିଂ ଅଛି। କୋଉଠି ଅଛି? ଆପଣଙ୍କ ସହିତ, ଆପଣଙ୍କ ପାଖରେ ହିଁ ଅଛି, ଆଉ କୋଉଠି ଥାଇବାର ଆବଶ୍ୟକ ନାହିଁ। Hallelujah, hallelujah. କୋଉଠି ଅଛି ମୋ ପ୍ରିୟମାନେ? ହିଲିଂ କୋଉଠି ଅଛି? ସୁସ୍ଥତା କୋଉଠି ଅଛି? ଆମ ପାଖରେ ଅଛି। ମୋ ପ୍ରିୟମାନେ, କୋଉଠି ଅଛି? ଆମ ପାଖରେ ଅଛି। କେମିତି ଅଛି? ଲେଖାଯାଇଛି, ଆପଣମାନଙ୍କୁ ବାର ବାର ସେ ବିଷୟ କହୁଛି, ବାର ବାର କହୁଛି, ଶତ୍ରୁର ସମସ୍ତ ଶକ୍ତି ଉପରେ ତୁମେ ଆଉ ମୁଁ ଅଧିକାର ପାଇଯାଇଅଛୁ। ଶତ୍ରୁର ଶକ୍ତି କଣ? ହିଲିଂ ଉପରେ ଅଛି। ହାଲେଲୁୟା। ମିରାକିଲ ଉପରେ ଅଛି, ଡେଲିଭରେନ୍ସ ଉପରେ ଅଛି। ଶତ୍ରୁର ସମସ୍ତ ଶକ୍ତି ଅଛି ଅସୁସ୍ଥ, ବନ୍ଧନ, ଅଭାବ, ଅନ୍ଧକାର, ତାର ଉପରେ ତୁମର ହାତରେ ଶକ୍ତି ଅଛି, ଆଉ ତୁମେ ବାର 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 ଖୋଜିବାର ଆବଶ୍ୟକ ନାହିଁ। ସେ କହିଲେ ପରା, ମୁଁ ତୁମ୍ଭମାନଙ୍କୁ ସମସ୍ତ ଶକ୍ତିର, ଶତ୍ରୁର ଶକ୍ତି ଉପରେ କ୍ଷମତା ଅଧିକାର ଦେଇ ଦେଇଅଛି, ଆଉ କିଛି କୌଣସି ପ୍ରକାର ତୁମର କ୍ଷତି କରିବ ନାହିଁ। Praise the Lord. Hallelujah.